ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଜୁଲାଇ 5 ତାରିଖ ସୋମବାର। ଆଜି ସନ୍ଧ୍ୟା ସମୟର ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଚାଲନ୍ତୁ ଦେଖିନେବା ଆଜିର ଆସିଥିବା ସମ୍ପୂର୍ଣ୍ଣ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ। ତେବେ ନମ୍ବର 1ରେ ରହିଛି, ଆଜିଠୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ଫର୍ମ ପୂରଣ। ଜୁଲାଇ 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ ଫର୍ମ ପୂରଣ। ତେବେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଫଳରେ ବୋର୍ଡ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାର ସୁଯୋଗ ଦେଇଛନ୍ତି। ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ ଆରମ୍ଭ ହୋଇଛି, ଯାହା ଜୁଲାଇ 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ। ବୋର୍ଡ ୱେବସାଇଟ୍ www.bseodisha.ac.inରେ ଏନେଇ ସମସ୍ତ ନିର୍ଦ୍ଦେଶାବଳୀ ଦିଆଯାଇଛି। ବିନା ଫିରେ ଫଳାଫଳ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷା କରାଯିବ। 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଜୁଲାଇରେ ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ 2ରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ନମ୍ବର 2ରେ ରହିଛି, ପେଟ୍ରୋଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। 7ରୁ 17 ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ କଂଗ୍ରେସର ପ୍ରସ୍ତୁତି। ଦେଶରେ ବଢୁଥିବା ତେଲ ଦରକୁ ନେଇ କଂଗ୍ରେସ ପ୍ରେସ୍ ମିଟିଂ। ଏହି ପ୍ରେସ୍ ମିଟିଂରେ କେନ୍ଦ୍ର ସରକାରକୁ ପିସିସି ସଭାପତି କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, କେତେ ଶୋଷିଲେ ବିଜେପି ସରକାର ମନ ସନ୍ତୁଷ୍ଟ ହେବ? ଦର ବଢୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ଦାୟୀ ନାହାନ୍ତି। ଏହି ମହଙ୍ଗା ମାଡ଼ ଲୋକେ ସଠିକ୍ ଜବାବ ଦେବେ। ଆସନ୍ତା 7ରୁ 17 ଯାଏଁ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ। 7ରେ ପ୍ରତ୍ୟେକ ବ୍ଲକ ଆଗରେ ଦଳ ପ୍ରତିବାଦ କରିବ। 9ରେ ଜିଲ୍ଲାରେ ଓ 14ରେ ଭୁବନେଶ୍ୱରରେ ଦର ବୃଦ୍ଧି ନେଇ ପ୍ରତିବାଦ ହେବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନମ୍ବର 3ରେ ରହିଛି, ବସ୍ରେ ମାସ୍କ ବାଧ୍ୟତାମୂଳକ। ରାଜ୍ୟ ସରକାର ଜୁଲାଇ 1ରୁ 20ଟି ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ହେଁ ଏନେଇ ଗାଇଡଲାଇନ୍ ଜାରି କରିନାହାନ୍ତି। ତେଣୁ ବସ୍ ମାଲିକମାନେ କିପରି ବସ୍ ଚାଳନ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏପରିକି ବସ୍ ମାଲିକମାନେ ରାଜ୍ୟ ସରକାରଙ୍କଠାରୁ ଟିକସ ଛାଡ଼ ଏବଂ ଅନ୍ୟାନ୍ୟ ସହାୟତା ଆଶା କରୁଥିବା ବେଳେ କିଛି ନିଷ୍ପତ୍ତି ହୋଇନଥିବାରୁ ଏପର୍ଯ୍ୟନ୍ତ 20ଟି ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ଆଜି ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଖୁବ୍ ଶୀଘ୍ର ଜିଲ୍ଲା ଭିତରେ ବସ୍ ଚଳାଚଳ ପାଇଁ ଗାଇଡଲାଇନ୍ ଆସିବ। ବସ୍ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯିଏ ମାସ୍କ ପିନ୍ଧି ନଥିବେ, ତାଙ୍କୁ ବସ୍ରେ ନ ଉଠାଇବାକୁ କୁହାଯାଇଛି। ଏହାସହ ପ୍ରତିଦିନ ବସ୍ଗୁଡ଼ିକୁ ବିଶୋଧନ କରିବାକୁ କୁହାଯାଇଛି। ଏହାକୁ କଡ଼ାକଡ଼ି ମାନିବାକୁ ବସ୍ ମାଲିକ ସଂଘକୁ କୁହାଯାଇଛି। ଏନେଇ ଆରଟିଓ ମାନେ ଯାଞ୍ଚ କରିବେ। ସେପରି ବସ୍ ମାଲିକମାନଙ୍କ ଦାବି ନେଇ ଖୁବ୍ ଶୀଘ୍ର ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ନମ୍ବର 4ରେ ରହିଛି, ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି। ରାଜ୍ୟର ଛଅଟି ଜିଲ୍ଲାରେ 100 ପାର ଡିଜେଲ। ମହଙ୍ଗା ମାଡ଼ରୁ ମିଳୁନି ମୁକ୍ତି। ଆଜି ପୁଣି ଥରେ ପେଟ୍ରୋଲ ଦର ବଢ଼ିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଏବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା 86 ପଇସାରେ ବିକ୍ରି ହେଉଛି। ତେବେ ଡିଜେଲ ଦର ବଢ଼ିନାହିଁ। ଦିଲ୍ଲୀରେ 1 ଲିଟର ଡିଜେଲର ଦର 89 ଟଙ୍କା 36 ପଇସା ରହିଛି। ବିଗତ କିଛି ମାସ ହେବ ଅଶୋଧିତ ତୈଳ ବଢ଼ିଥିବା ବେଳେ ଚାହିଦା ବୃଦ୍ଧି ପାଇଛି। ପେଟ୍ରୋଲ ଦର ବୃଦ୍ଧି ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି। ରାଜ୍ୟରେ ପେଟ୍ରୋଲ ଦରର ସର୍ବାଧିକ ଲିଟର ପିଛା ଦର 105 ଟଙ୍କା 37 ପଇସା ମାଲକାନଗିରିରେ ରହିଛି। ଟ୍ୱିନ୍ ସିଟି ସମେତ ଅନ୍ୟ ସମସ୍ତ ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ସେହିଭଳି ରାଜ୍ୟରେ ଛଅଟି ଜିଲ୍ଲାରେ ଡିଜେଲ ଦର ମଧ୍ୟ 100 ଟଙ୍କା ଉପରେ ରହିଛି। ତୈଳ ଦର ବୃଦ୍ଧି ଖାଉଟିଙ୍କ ପକେଟକୁ ବେଶ୍ ବାଧୁଛି। ନମ୍ବର 5ରେ ରହିଛି, ରାଜ୍ୟରେ କରୋନା ମୃତ୍ୟୁର ଆଲୋଡ଼ନା ରେକର୍ଡ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସର୍ବାଧିକ 52 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ 24 ଘଣ୍ଟାରେ 2803 ଆକ୍ରାନ୍ତ ଚିହ୍ନଟ। ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4286କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ 2803 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1597 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମଣ 1206 ଜଣ ଅଛନ୍ତି। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 29,620 ଜଣ। 74,740 ନମୁନା ପରୀକ୍ଷା ହୋଇଥିବା ବେଳେ କମିଛି ପଜିଟିଭ ହାର। 3.75% ରହିଛି ପଜିଟିଭ ହାର। ନମ୍ବର 6ରେ ରହିଛି, ଭଣଜା ପ୍ରେମରେ ମାଇଁ ଅନ୍ଧ। ଲକଡାଉନରେ ହୋଇଗଲା ପ୍ରେମ, ମାଇଁ ମଥାରେ ସିନ୍ଦୁର ଦେଲେ ଭଣଜା। କୁହାଯାଏ ଯେ ପ୍ରେମ ଅନ୍ଧ ଏବଂ ପ୍ରେମରେ ପଡ଼ିଥିବା ବ୍ୟକ୍ତି ସମ୍ପର୍କ କିମ୍ବା ସମାଜ ବିଷୟରେ ଚିନ୍ତା କରନ୍ତି ନାହିଁ। ବିହାରର ଜାମୁରାଇରୁ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବିବାହିତ ମହିଳା ନିଜ ଭଣଜାକୁ ପ୍ରେମ କରି ତାଙ୍କୁ ବିବାହ କରିଛନ୍ତି। ବର୍ତ୍ତମାନ ଏହି ବିବାହର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଭଣଜା ଜଣକ ତାଙ୍କ ମାଇଁ ମଥାରେ ସିନ୍ଦୁର ଦେଉଛନ୍ତି। ଏହାପରେ ମାଇଁ ଭଣଜା ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି।
ମାମୁଁ କୌଣସି କାମରେ ମୁମ୍ବାଇ ପଳେଇ ଯାଇଥିଲେ। ଆଉ ମୁମ୍ବାଇରୁ ଫେରିବା ପରେ ଉଭୟ ଭଣଜା ଓ ମାଇଁ ଫେରାର ହୋଇଯାଇଥିଲେ। ଉଭୟ ମୁମ୍ବାଇ ଯାଇ ସେଠାରେ ବିବାହ କରିଥିବା ବେଳେ ନିଜର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏବେ ମାମୁଁ ଉଭୟଙ୍କ ନାମରେ ପୁଲିସ ଥାନାରେ ଅଭିଯୋଗ କରିଛନ୍ତି। ନମ୍ବର 7ରେ ରହିଛି, ଆଫଗାନରେ ତାଲିବାନର ନୂଆ ନିୟମ, ଏକୁଟିଆ ଘରୁ ବାହାରିବେନି ମହିଳା, ଲମ୍ବା ଦାଢ଼ି ରଖିବେ ପୁରୁଷ। ଆଫଗାନିସ୍ତାନରୁ ଆମେରିକାର ସୈନ୍ୟ ପ୍ରତ୍ୟାହାର ସହ ତାଲିବାନର ଅନେକ ଅଞ୍ଚଳ ଦଖଲ କରିବାରେ ଲାଗିଛି। ତାଲିବାନ ମଧ୍ୟ ଏହି କ୍ଷେତ୍ରରେ ସେମାନଙ୍କ ନିୟମାବଳୀ କାର୍ଯ୍ୟ କରିଛି। ମହିଳାଙ୍କୁ ଘରୁ ଏକୁଟିଆ ନ ଯିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପୁରୁଷମାନଙ୍କୁ ଦାଢ଼ି ନ କାଟିବାକୁ ବାଧ୍ୟ କରାଯାଇଲା। ନମ୍ବର 8ରେ ରହିଛି, ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ହେବ ସ୍ଥାୟୀ ଭିତ୍ତିଭୂମି, 15,050 କୋଟି ଟଙ୍କାରେ ସହାୟତା ମାଗିଲେ ରାଜ୍ୟ। ପ୍ରତିବର୍ଷ ଓଡ଼ିଶା ସାମ୍ନା କରୁଥିବା ବାତ୍ୟାର ସ୍ଥିତି ପ୍ରତିକାର ଦରକାର। ୟସ୍ କ୍ଷତି ଚୂଡ଼ାନ୍ତ ରିପୋର୍ଟ ସହ ବାତ୍ୟା ପ୍ରତିରୋଧ ସ୍ଥାୟୀ ବ୍ୟବସ୍ଥା ପାଇଁ କେନ୍ଦ୍ର ପାଖରେ ଦାବି କରିଛି ଓଡ଼ିଶା। ୟସ୍ ଯୋଗୁଁ ଓଡ଼ିଶା 823 କୋଟି ଟଙ୍କାର କ୍ଷତି ସହିଛି। ରାଜ୍ୟ ସରକାର ଏହା ଭରଣା କରିବେ। ତେବେ ସ୍ଥାୟୀ ପ୍ରତିକାର ପାଇଁ ବିଦ୍ୟୁତ ଭିତ୍ତିଭୂମି ଏବଂ ଲୁଣା ବନ୍ଧ ସୁଦୃଢ଼ୀକରଣ ଲାଗି 15,050 କୋଟି ଟଙ୍କା ସହାୟତା ମାଗିଛି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀଙ୍କ ୟସ୍ ବାତ୍ୟା ଅନୁସନ୍ଧାନ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଯୋଗୁଁ କୌଣସି ସହାୟତା ନ ମାଗି ସ୍ଥାୟୀ ପ୍ରତିକାର କଥା ଉଠାଇଥିଲେ। ନମ୍ବର 9ରେ ରହିଛି, ଭେଣ୍ଟିଲେଟରରେ ରହୁଥିବା ରୋଗୀଙ୍କର ମୃତ୍ୟୁ ସମ୍ଭାବନା 90ରୁ 92% ଅଧିକ ଅଛି। ଦ୍ୱିତୀୟ ଲହର ସଂକ୍ରମଣ କମୁଛି। ଆମେ ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛୁ। ତାହା ଆସୁ ବା ନ ଆସୁ, ଆମେ ଆଉ ଗୋଟିଏ ଲହର ପାଇଁ ପ୍ରସ୍ତୁତ ହୋଇ ରହିବୁ। ଏହାର ମୁକାବିଲା ପାଇଁ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭ୍ୟାକ୍ସିନେସନ ବଢ଼ାଇବା, ସର୍ଭିଲାନ୍ସ ଜାରି ରଖିବା ଆଉ ଭିତ୍ତିଭୂମି ପ୍ରସ୍ତୁତ କରିବା ଆମର ପ୍ରାଥମିକ ଲକ୍ଷ୍ୟ। ରୋଗୀ ସଂକ୍ରମଣ ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ଏକ ଗ୍ୟାପ୍ ରହୁଛି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା କମିବ ବୋଲି ସେ କହିଛନ୍ତି। ନମ୍ବର 10ରେ ରହିଛି, ଭାରତକୁ ଅଣାଯାଉଥିବା ବନ୍ୟଜନ୍ତୁଙ୍କୁ କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏଣିକି କରୋନା ନେଗେଟିଭ ରିପୋର୍ଟ ଥିବା ପଶୁମାନେ ଭାରତ ଆସିପାରିବେ। ବିଦେଶରୁ ଭାରତକୁ ଅଣାଯାଉଥିବା ବିଲେଇ, ସିଂହ, ଚିତାବାଘ ଏବଂ ପୁମା ସମେତ ଅନ୍ୟ କୌଣସି ପଶୁମାନଙ୍କର କରୋନା ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏନେଇ ଅର୍ଥ ମନ୍ତ୍ରଣାଳୟ ଜୁନ୍ 30ରେ ସମଗ୍ର ଭାରତରେ କଷ୍ଟମ କର୍ତ୍ତୃପକ୍ଷଙ୍କୁ କୋଭିଡ ରିପୋର୍ଟ ନେଗେଟିଭ ଥିବା ପଶୁମାନଙ୍କ ଆମଦାନୀ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ଏପରି ପଶୁମାନେ ସ୍ଥାନୀୟ ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ନମ୍ବର 11ରେ ରହିଛି, ଶକ୍ତି ହରାଉଛନ୍ତି ଶକ୍ତି। ବୟସର ରାଜପଥରେ ମନ ହେଲା ବାଟବଣା, ବାଟର ଦୋଷ ନା ପାଦର ଦୋଷ, ହାୟ ହାୟ ତୋ ମଲ୍ଲି ଫୁଲ ଗଜରା, ତୋ ଲମ୍ବା ବେଣୀ, ତୋ ଚାହାଣୀ ଆଦି ଲୋକପ୍ରିୟ ଗୀତର ଗାୟକ ଶକ୍ତି ମିଶ୍ର। କେବଳ ଅଡିଓ ଆଲବମ୍ କି ସିନେମା ସଙ୍ଗୀତ ନୁହେଁ, ବିଭିନ୍ନ ଉତ୍ସବ ମହୋତ୍ସବରେ ମଞ୍ଚ ଆସରରେ ଶକ୍ତି ପହଞ୍ଚିଗଲେ ଦର୍ଶକମାନଙ୍କ ମନରେ ଆନନ୍ଦ ଭରିଯାଏ। ଏତେ କମ୍ ବୟସରେ ସେ ଅସୁସ୍ଥ ହୋଇପଡ଼ିବେ, କେହି ବିଶ୍ୱାସ କରିପାରୁନାହାନ୍ତି। ଦିନକୁ ଦିନ ଶକ୍ତି ହରାଇ ବସୁଛନ୍ତି ଶକ୍ତି। ଶକ୍ତି ମିଶ୍ର ଓଡ଼ିଆ ସଙ୍ଗୀତ ଲୋକପ୍ରିୟ କଣ୍ଠଶିଳ୍ପୀ। ଲିଭର ସିରୋସିସ୍ ସହିତ ହାର୍ଟ ଓ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ହୋଇ ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟର ଉନ୍ନତି ନ ଆସିବାରୁ ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି। ନମ୍ବର 12ରେ ରହିଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଜି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ କଳାହାଣ୍ଡି। ଏହାଛଡ଼ା 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଓଡ଼ିଶାରେ ଜାରି ରହିବ। 7 ଓ 8 ତାରିଖରେ ରାଜ୍ୟରେ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଅବଶିଷ୍ଟ 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କେବଳ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 354 ମିଲିମିଟର ବର୍ଷା ରେକର୍ଡ ହେଲାଣି। ନମ୍ବର 13ରେ ରହିଛି, କାମରେ ଲାଗୁଛି କରୋନା ମୃତକଙ୍କ ଶବ ପାଉଁଶ। ଭୋପାଳରେ ତିଆରି ହେଉଛି ପାର୍କ। କରୋନାର ପ୍ରାଣ ହରାଇଥିବା ଲୋକେ ଶବ ସଂସ୍କାର ପରେ ପଡ଼ି ରହୁଥିବା ପାଉଁଶକୁ ଭୋପାଳରେ ଏହାକୁ ବ୍ୟବହାର କରାଯାଉଛି। ଭୋପାଳରେ ଏହି ପାଉଁଶକୁ ନେଇ ଶ୍ମଶାନ ଘାଟରେ ଏକ ପାର୍କ ନିର୍ମାଣ କରାଯାଉଛି। ଏହି ପାର୍କ ଭଦଭଦା ବିଶ୍ରାମ ଘାଟରେ। ଏହି ପାର୍କରେ 21 ଟ୍ରକ୍ ଶବ ପାଉଁଶ ଉପଯୋଗୀ ହେବ ବୋଲି କୁହାଯାଉଛି। ନମ୍ବର 14ରେ ରହିଛି, ରାଫେଲ ଡିଲ୍କୁ ନେଇ ଫ୍ରାନ୍ସ ସରକାରଙ୍କ ଯାଞ୍ଚ। ଫ୍ରାନ୍ସ ସରକାରଙ୍କ ଯାଞ୍ଚ ନିଷ୍ପତ୍ତି ଉପରେ ଭାରତ ରାଜନୀତି ସରଗରମ। ବିଜେପି କଂଗ୍ରେସ ମୁହାଁମୁହିଁ। ଭାରତ ଓ ଫ୍ରାନ୍ସ ମଧ୍ୟରେ 59,000 କୋଟି ଟଙ୍କାର ରାଫେଲ ଡିଲ୍ରେ ଅନିୟମିତତା ଦେଖାଦେଇଥିବା ଅଭିଯୋଗ ଆସିବା ପରେ ଏହା ଉପରେ ଯାଞ୍ଚ ପାଇଁ ଫ୍ରାନ୍ସ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ନିର୍ଦ୍ଦେଶ ନୁହେଁ, ଏନେଇ ମଧ୍ୟ ଜଜ୍କୁ ନିଯୁକ୍ତି କରିଛନ୍ତି ଫ୍ରାନ୍ସ ସରକାର। ଏହି ମାମଲାକୁ ନେଇ କଂଗ୍ରେସ ଏବେ ପୁଣି ଥରେ ମୋଦି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛି। ପୂର୍ବରୁ ଏହି ମାମଲାରେ କଂଗ୍ରେସ ମୋଦି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏବେ ଫ୍ରାନ୍ସ ସରକାର ଯାଞ୍ଚ ନିର୍ଦ୍ଦେଶ ଦେବା କଂଗ୍ରେସକୁ ସୁଯୋଗ ମିଳିଯାଇଛି। କଂଗ୍ରେସ ତରଫରୁ ଏହି ମାମଲାରେ ସଂଯୁକ୍ତ ସାଂସଦୀୟ ସମିତି ଦ୍ୱାରା ଯାଞ୍ଚ କରିବାକୁ ଦାବି କରିଛି। ନମ୍ବର 15ରେ ରହିଛି, 9000 ଟଙ୍କା ଶସ୍ତାରେ ଏବେ କିଣନ୍ତୁ ସୁନା। ରହିଛି ବଡ଼ ସୁଯୋଗ, ଆଗକୁ ବଢ଼ିଯିବ ଦାମ। ସୁନା ଦାମ ଲଗାତାର ଭାବରେ ହ୍ରାସ ପାଉଛି। ସୋମବାର ମଧ୍ୟ ଦାମ କମିଛି। ବିଶ୍ୱ ବଜାର ସହ ଭାରତୀୟ ବଜାର ମଧ୍ୟ ଚମକ ହେଉଛି ସୁନା। ସେପରି ରୂପା 70,000 ଟଙ୍କା ଉପରେ କାରବାର କରୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ସୁନା ନିଜ ରେକର୍ଡ ଭାଙ୍ଗି 6000 ଟପିଲାଣି। ତେଣୁ ନିବେଶକ 6 ମାସର ଅବଧି ଭଲ ଲାଭ କମାଇ ପାରିଛନ୍ତି। ଟର୍ମରେ ନିବେଶ କଲେ ଭବିଷ୍ୟତରେ ଭଲ ରିଟର୍ଣ୍ଣ ମିଳିବ ବୋଲି ଆଶାବାଦୀ ରଖିଛନ୍ତି ସୁନା ବେପାରୀମାନେ।